ଅନେକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଥାଏ। ଗର୍ଭରେ କୌଣସି ପ୍ରକାର ଅଭାବ କାରଣରୁ ଶିଶୁର ଆକୃତି ଏବଂ ଅସମ୍ପୂର୍ଣ୍ଣ ଅବସ୍ଥାରେ ଜନ୍ମ ନେଇଥାନ୍ତି। ଜନ୍ମର ଏହି ଅଦ୍ଭୁତ ମାମଲା ନା କେବଳ ପଶୁଠାରେ ଦେଖିବାକୁ ମିଳିଥାଏ, ବରଂ ମଣିଷଠାରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଥାଏ। ଏମିତି ଏକ ଅଦ୍ଭୁତ ଶିଶୁ ଜନ୍ମ ନେଇଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତ ଡଙ୍ଗରିଗୁଡ଼ା ଗ୍ରାମରେ। ଏହି ଗ୍ରାମର ପ୍ରଭାକର ଲହଜଳଙ୍କ ସ୍ତ୍ରୀ ରଜନୀ ଲହଜଳଙ୍କ ତୃତୀୟ ଗର୍ଭରେ ଜନ୍ମ ନେଇଛି ଗୋଡ଼ବିହୀନ ଶିଶୁ କନ୍ୟା। ଶିଶୁର ମୁଣ୍ଡରୁ ଉପର ଜଙ୍ଘ ପର୍ଯ୍ୟନ୍ତ ଠିକ୍ ଥିବା ବେଳେ ଦୁଇଟି ଗୋଡ଼ ଅସମ୍ପୂର୍ଣ୍ଣ ଅଛି। ଶିଶୁର ଓଜନ ଠିକ୍ ଥିବା ବେଳେ ଉଭୟ ମା ଓ ଶିଶୁ ମଧ୍ୟ ସୁସ୍ଥ ଥିବା ସୂଚନା ମିଳିଛି। ଏଭଳି ଅଦ୍ଭୁତ ଶିଶୁ ଦେଖିବା ପାଇଁ ଆଖପାଖ ଲୋକ ଭିଡ଼ ଜମୁଥିବା ବେଳେ ଶିଶୁର ଭବିଷ୍ୟତ ଚିନ୍ତାରେ ପରିବାର ଲୋକ ଡୁବି ରହିଛନ୍ତି। କଳାହାଣ୍ଡିରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।